ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 11ରୁ ଅତି ପ୍ରବଳ ବର୍ଷା। କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 11ରୁ 12 ତାରିଖରେ ଗଜପତି, ରାୟଗଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12ରୁ 13 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ। ରଥଯାତ୍ରାରେ ଯେପରି ଶ୍ରଦ୍ଧାଳୁମାନେ ସହଯୋଗ କରି ଏଥିରୁ ବିରତ ଥିଲେ, ସେହିପରି ଭାବେ ଆଉ କିଛି ଦିନ ସହଯୋଗ କରିବାକୁ ଭକ୍ତମାନଙ୍କୁ ନିବେଦନ କରିଛନ୍ତି ସେବାୟତମାନେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟ ରେଜଲ୍ଟ, 59.43% ଶିକ୍ଷାର୍ଥୀ ପାସ୍। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ଚଳିତ ବର୍ଷ 59.43% ଶିକ୍ଷାର୍ଥୀ ଏହି ପରୀକ୍ଷାରେ ପାସ୍ କରିଛନ୍ତି। ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା ସେପ୍ଟେମ୍ବର 22ରୁ 30 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 87,849 ଜଣ ଶିକ୍ଷାର୍ଥୀ ଚଳିତ ବର୍ଷ କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 59.43% ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ପାସ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା 52,211ରେ ରହିଛି। ପାସ୍ କରିଥିବା ଶିକ୍ଷାର୍ଥୀଙ୍କୁ ଡିଜିଲକ୍ ମାଧ୍ୟମରେ ମାର୍କସିଟ୍ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ମିଳିଲା ଶାନ୍ତି ପୁରସ୍କାର। ଭୋକ ସହ ଲଢ଼େଇ ଲାଗି ମିଳିଲା ସମ୍ମାନ। ଶାନ୍ତି କ୍ଷେତ୍ରରେ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ଆଜି ଘୋଷଣା କରିଛି ନୋବେଲ ପୁରସ୍କାର କମିଟି। ଏଥର ଶାନ୍ତି କ୍ଷେତ୍ରରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ଏହି ସମ୍ମାନ ମିଳିଛି। ଭୋକ ଦୂର କରିବା ତଥା ପୀଡ଼ିତଙ୍କୁ ସାହାଯ୍ୟ କରିବା ଦିଗରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଶ୍ୱରେ କ୍ଷୁଧା ମୁକ୍ତ ପାଇଁ ଲଢ଼େଇ ଓ କ୍ଷୁଧା ବିରୋଧରେ କାର୍ଯ୍ୟ କରିବାକୁ ଡବ୍ଲ୍ୟୁଏଫ୍ପିକୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଯେଉଁସବୁ ଅଞ୍ଚଳରେ କ୍ଷୁଧା ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେଠାରେ ଏହା ଶାନ୍ତିଦୂତର କାର୍ଯ୍ୟ ରହିଛି। ନୋବେଲ କମିଟି ଅଧ୍ୟକ୍ଷ ବେରିଟ୍ ରାଇସ୍ ଆଣ୍ଡରସନ କହିଛନ୍ତି, 2019ରେ 88 ଦେଶରେ ପ୍ରାୟ 10 କୋଟି ଲୋକଙ୍କୁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସହାୟତା ପହଞ୍ଚିଥିଲା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସୁଇସ୍ ଆକାଉଣ୍ଟଧାରୀଙ୍କ ଦ୍ୱିତୀୟ କଳାଧନ ତାଲିକା ପାଇଲା ଭାରତ। କଳାଧନ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ସରକାରଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି। ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ କଳା ଟଙ୍କା ସୂଚନା ଚୁକ୍ତିନାମା ଅନୁଯାୟୀ ସୁଇଜରଲ୍ୟାଣ୍ଡ ସରକାର ସେଠାକାର ବ୍ୟାଙ୍କରେ ଥିବା ଭାରତୀୟ ଦ୍ୱିତୀୟ ତାଲିକା ସରକାରଙ୍କୁ ଦେଇଛି। ସୁଇଜରଲ୍ୟାଣ୍ଡ ପକ୍ଷରୁ କୁହାଯାଇଛି ଯେ ଭାରତ ସମେତ 86ଟି ଦେଶର 31 ଲକ୍ଷ ଆକାଉଣ୍ଟଧାରୀଙ୍କ ତଥ୍ୟ ଦିଆଯାଇଛି। ଏହା ପୂର୍ବରୁ 2019 ସେପ୍ଟେମ୍ବରରେ ଭାରତ ସମେତ 75ଟି ଦେଶ ସହ ସୁଇଜରଲ୍ୟାଣ୍ଡ ସରକାର ଅନେକ ଲୋକଙ୍କ ଆକାଉଣ୍ଟ ବିଷୟରେ ବିସ୍ତୃତ ତଥ୍ୟ ଦେଇଥିଲେ। ତେବେ ଏହି 31 ଲକ୍ଷ ଆକାଉଣ୍ଟଧାରୀଙ୍କ ମଧ୍ୟରେ ଭାରତୀୟ ନାଗରିକ ଓ ଅନୁଷ୍ଠାନଗୁଡ଼ିକର ସଂଖ୍ୟା ଅଧିକା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପିଆଜ ରପ୍ତାନୀ କଟକଣାକୁ ଆଂଶିକ କୋହଳ କଲେ ଭାରତ ସରକାର। ଭାରତ ସରକାର ପିଆଜ ଉପରେ ଲାଗୁ ରପ୍ତାନୀ କଟକଣାକୁ ଉଠାଇ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 2021 ସୁଦ୍ଧା 10,000 ଟନ୍ ପିଆଜ ରପ୍ତାନୀ ଲାଗି କେନ୍ଦ୍ର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଅନୁମତି ଦିଆଯାଇଛି। ଡିଜିଏଫ୍ଟି ବିଜ୍ଞପ୍ତି ଅନୁସାରେ ଦୁଇଟି କିସମର ପିଆଜ, ବାଙ୍ଗାଲୋର ରୋଜ ଅନିଅନ୍ସ ଓ କ୍ରିଷ୍ଣାପୁରମ ଓନିଅନ୍ସ ରପ୍ତାନୀକୁ ଅନୁମତି ଦିଆଯାଇଛି। ଆହୁରି ମଧ୍ୟ କେବଳ ଚେନ୍ନାଇ ବନ୍ଦର ଦେଇ ଏହି ରପ୍ତାନୀ କରାଯାଇପାରିବ। ଗତ ମାସରେ ଭାରତ ସରକାର ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ସୁସ୍ଥ ହେଲେ ଆଉ 3404 କରୋନା ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ଆଉ 3404 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାସହ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,20,388ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 602 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 374, ପୁରୀରୁ 289, ବାଲେଶ୍ୱରରୁ 148, ମୟୂରଭଞ୍ଜରୁ 130, ସମ୍ବଲପୁରରୁ 130, କେନ୍ଦୁଝରରୁ 116, ବରଗଡ଼ରୁ 107, ଯାଜପୁରରୁ 106, କେନ୍ଦ୍ରାପଡ଼ାରୁ 98, ଭଦ୍ରକରୁ 92, ଜଗତସିଂହପୁରରୁ 90, ଝାରସୁଗୁଡ଼ାରୁ 86, ଅନୁଗୁଳରୁ 83, ନୂଆପଡ଼ାରୁ 77, ନୟାଗଡ଼ରୁ 74, କଳାହାଣ୍ଡିରୁ 72 ଓ କନ୍ଧମାଳରୁ 71 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭାରତୀୟ ବାୟୁସେନାକୁ ମିଳିଲା ଆଉ ଏକ ବଡ଼ ଅସ୍ତ୍ର।
ରୁଦ୍ରମା 1ର ସଫଳ ପରୀକ୍ଷଣ, ଶତ୍ରୁ ପକ୍ଷର ରାଡାର ନଷ୍ଟ କରିବାକୁ ରୁଦ୍ରମା ସକ୍ଷମ। ଭାରତୀୟ ବାୟୁସେନାକୁ ମିଳିଲା ଆଉ ଏକ ବଡ଼ ଅସ୍ତ୍ର। ରୁଦ୍ରମା 1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତ। ରୁଦ୍ରମା କ୍ଷେପଣାସ୍ତ୍ରରେ ଆଣ୍ଟି ରେଡିଏସନ କ୍ଷମତା ରହିଛି। ବାଲେଶ୍ୱରର ଟେଷ୍ଟିଂ ରେଞ୍ଜରୁ ସକାଳ 10:30ରେ ଏହି ପରୀକ୍ଷଣ କରାଯାଇଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଶତ୍ରୁ ପକ୍ଷର ରାଡାର ନଷ୍ଟ କରିବାର କ୍ଷମତା ରହିଛି ଏହି କ୍ଷେପଣାସ୍ତ୍ରର। ଏହା ସହ ନଜର ରଖିବାକୁ ଶତ୍ରୁପକ୍ଷ ବ୍ୟବହାର କରୁଥିବା ଅନ୍ୟ ଉପକରଣକୁ ମଧ୍ୟ ରୁଦ୍ରମା 1 ନଷ୍ଟ କରିବାର କ୍ଷମତା ରହିଛି। ଭାରତୀୟ ବାୟୁସେନା ସୁଖୋଇ 30 ଏମ୍କେଆଇରୁ ଏହି ରୁଦ୍ରମା 1 କ୍ଷେପଣାସ୍ତ୍ରକୁ ମାଡ଼ କରାଯାଇପାରିବ। ଶବ୍ଦର ଗତିରେ ଦୁଇଗୁଣ ବେଗରେ କ୍ଷେପଣାସ୍ତ୍ର ଗତି କରିପାରିବ। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା 12 ତାରିଖରୁ ଆରମ୍ଭ ହେବ ପିଜି ପରୀକ୍ଷା। କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ ଦେଇପାରିବେ ପରୀକ୍ଷା। ଚଳିତ ବର୍ଷ ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପରୀକ୍ଷା ନେଇ ଆଜି ତାରିଖ ଘୋଷଣା କରାଯାଇଥିବା ବେଳେ ଆସନ୍ତା 12ରୁ ଆରମ୍ଭ ହୋଇ 22 ଯାଏଁ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ ଦେଇପାରିବେ ପରୀକ୍ଷା। ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର 83ଟି ଷ୍ଟ୍ରିମ୍ରେ ନାମଲେଖା ହେଉଛି। 14,700 ସିଟ୍ ପାଇଁ ଆବେଦନ କରିଛନ୍ତି 62,200 ଛାତ୍ରଛାତ୍ରୀ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ସହ ନଭେମ୍ବର 7ରେ ମେରିଟ୍ ଲିଷ୍ଟ ବାହାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ପ୍ରତ୍ୟେକ ପରୀକ୍ଷା ପାଇଁ 90 ମିନିଟ୍ ନିର୍ଦ୍ଧାରଣ କରାଯାଇଛି। ଓଏମ୍ଆର୍ ସିଟ୍ରେ 70ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗ ସଚିବ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆରବିଆଇ ମୁଦ୍ରାନୀତି, ରେପୋ ରେଟ୍ ରହିଲା ଅପରିବର୍ତ୍ତିତ, କମିବନି ଇଏମ୍ଆଇ। ଅପରିବର୍ତ୍ତିତ ରହିଲା repo rate. Reserve bank of ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକରେ ଆଜି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ରେପୋ ରେଟ୍ 4% ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ଅର୍ଥବ୍ୟବସ୍ଥା ପ୍ରଥମ ତ୍ରୈମାସିକର ହ୍ରାସକୁ ପଛରେ ପକାଇ ଦେଇଛି। ସ୍ଥିତିରେ ସୁଧାର ହୋଇଥିବାର ସଂକେତ ଦେଖିବାକୁ ମିଳିଛି। ଆରବିଆଇ ଆଜି ରେପୋ ରେଟ୍ ଅଥବା ରିଭର୍ସ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବରୁ ଅଗଷ୍ଟରେ ମଧ୍ୟ ନୀତିଗତ ସମୀକ୍ଷାରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଏହା ପୂର୍ବରୁ ଗତ ଦୁଇଟି ବୈଠକରେ ନୀତିଗତ ଦରରେ 1.15% ହ୍ରାସ କରିଛି। ଏବେ repo rate 4%, reverse repo rate 3.35% ଓ ସୀମିତ ସ୍ଥାୟୀ ସୁବିଧା ଦରରେ 4.25% ଅପରିବର୍ତ୍ତିତ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍।